ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ଦିଆ ଲୁଣି ଶୁଖୁଆ ରାଇ। ଏ ରେସିପିଟି ଏକଦମ ଶୁଖା ଶୁଖା ହେବ। ଆପଣ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଯଦି ଖାଇବେ, ଆ ଟେଷ୍ଟ ବହୁତ ବଢ଼ିଆ ଆସେ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡରେ ଲମ୍ବା ଲମ୍ବାରେ କାଟିକି ନେବା। ତା ସହିତ ଆମେ 4 ଖଣ୍ଡ ଏଠି ଶୁଖୁଆ ନେବା। ମୁଁ ଏଠି ଖଙ୍ଗା ଶୁଖୁଆ ନେଇଛି। ଆପଣ ଚାହିଁଲେ ଏ ରେସିପିଟିକୁ ପଥରମୁଣ୍ଡି ଶୁଖୁଆରେ ମଧ୍ୟ ବନେଇ ପାରିବେ। ତ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟି ଛୋଟ ଚାମଚ ସୋରିଷ ନେବା, ଗୋଟେ ଛୋଟ ଚାମଚ ଏଥିରେ ଜିରା ନେବା, 6ରୁ 7 କୋଲା ଆମେ ଏଥିରେ ରସୁଣ ନେବା, ତା ସହିତ 2ଟା ଶୁଖିଲା ଲଙ୍କା ନେବା ଆଉ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବେ ବାଟିବା। ତ ଦେଖନ୍ତୁ, ମୁଁ ଏବେ ମସଲାକୁ ବାଟି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ 2ଟି ବଡ଼ ଚାମଚ ଆମେ ସୋରିଷ ତେଲ ନେବା। ସୋରିଷ ତେଲରେ ହିଁ ଶୁଖୁଆ କଲେ ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଏଥିରେ ଶୁଖୁଆକୁ ଦେଇଦେବା। ମୁଁ ଏଠି ଶୁଖୁଆକୁ ଥଣ୍ଡା ପାଣିରେ ଧୋଇକି ନେଇଛି। ଆପଣ ଯଦି ଟିକେ ଲୁଣ କମ୍ ଚାହୁଁଛନ୍ତି, ଶୁଖୁଆକୁ ଗରମ ପାଣିରେ ମଧ୍ୟ ଧୋଇକି ନେଇପାରିବେ। ଏବେ ଆମେ ଏକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଶୁଖୁଆ ଆମର ଏବେ ବଢ଼ିଆ ଭାବରେ ଲାଲ ହେଇକି ଦୁଇ ପଟ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ସେମ୍ ତେଲରେ ବାଇଗଣକୁ ମଧ୍ୟ ଲାଲ କରି ଭାଜିବା। ତ ଏଇଠି ଆମର ବାଇଗଣ ମଧ୍ୟ ଭାଜି ହେଇସାରିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ଏଥିରେ ଅଧା ଛୋଟ ଚାମଚ ପଞ୍ଚୁଫୁଟଣ ଦେବା। ତ ପଞ୍ଚୁଫୁଟଣ ଫୁଟି ଆସିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନି କରି କାଟିକି ଦେବା। ୟାକୁ ଆମେ ଅଳ୍ପ ଲାଲ କରି ଭାଜିବା। ଏବେ ଆମର ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଦେବା ଆଉ ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତ ଟମାଟର ଆମର ଏଇଠି ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ମସଲା ପେଷ୍ଟ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ସୋରିଷ ମସଲାକୁ ବେଶୀ କଷିଲେ ଏଇଟା ପିତା ଲାଗେ, ସେଥିପାଇଁ ଆମେ ଅଳ୍ପ ହିଁ ଏହାକୁ କଷିବା। ତ ଗ୍ରାଇଣ୍ଡର ଜାର୍ରେ ଯେତିକି ମସଲା ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇ ମୁଁ ସେଇଟାକୁ ମଧ୍ୟ ତରକାରୀରେ ଦେଇଦେଉଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରିବାନି, ଯେହେତୁ ଆମର ଲୁଣି ଶୁଖୁଆ ନେଇଛେ, ସେଥିରେ ଅଲରେଡ଼ି ବହୁତ ଲୁଣ ଥାଏ। ତ ଏବେ ଆମର 3 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଯେହେତୁ ଆମେ ଏଇଟା ଟିକେ ଶୁଖା ବନେଇବା, ସେଥିପାଇଁ ଗୋଟେ କପ୍ ଆମେ ଏଥିରେ ପାଣି ଦେବା। ତ ଏବେ ଆମେ ୟାକୁ ଘୋଡ଼େଇ ନେବା ଆଉ ୟାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିବା। ତ ଦେଖନ୍ତୁ, ଏବେ ଆମର ତରକାରୀ ବଢ଼ିଆ ସେ ଫୁଟି ଆସିଲାଣି। ଏଥିରେ ପୂର୍ବରୁ ଭାଜିକି ରଖିଥିବା ବାଇଗଣ ଦେଇଦେବା। ବାଇଗଣକୁ ମଧ୍ୟ ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିବା। ତ ଦେଖନ୍ତୁ, ବାଇଗଣ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇକି ସିଝି ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ଆମେ ଶୁଖୁଆ ଦେଇଦେବା। ଶୁଖୁଆ ଦେଲା ପରେ ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନହେଲେ ୟାକୁ ଏମିତି ହିଁ ସିମ୍ରେ ଫୁଟେଇ ପାରିବେ। ଶୁଖୁଆ ଦେଲା ପରେ ଆମେ ଶୁଖୁଆରୁ ବଢ଼ିଆ ବାସ୍ନା ତରକାରୀରେ ମିଶିବା ପାଇଁ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିବା। ଉପରୁ 2ଟା କଞ୍ଚା ଲଙ୍କା ଦେଇଦେବା। ତ ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଉପରୁ ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ତ ଏମିତି ଆପଣ ଶୁଖୁଆ ଘରେ ବନାନ୍ତୁ, ପଖାଳ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।